ସମସ୍ତଙ୍କୁ ମଥାପାତି କୋଟି କୋଟି ନମନ। ମୁଁ ଉଦୟ ଚ୍ୟାନେଲରୁ ଧାଡ଼ିଟିଏ କହିବି। ଆଗରୁ ମୁଁ କହିସାରିଛି ଆପଣମାନଙ୍କୁ କେତୋଟି ହସ ହସ କଥା। ଆଜି ଗୋଟେ ସୁନ୍ଦର ଶିକ୍ଷଣୀୟ କଥାଟେ କହିବି। କହିବା ପୂର୍ବରୁ ଆପଣମାନଙ୍କୁ ପୁନଃ ଅନୁରୋଧ, ସେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ। ଦେଖିବେ ନା କଥାଟା କେତେ ସୁନ୍ଦର ଆଉ ମଧୁର ହେବ। ଆରମ୍ଭ କରିବା, ସମସ୍ତେ ରେଡ଼ି? ଦିନକର କଥା, ସେଦିନ ମଧୁପୁର ଗାଁଟା କମ୍ପୁଛି। ମଧୁପୁର ଗାଁଟା କମ୍ପୁଛି ଯେ କମ୍ପୁଛି। କେତେ ଖୋଳ, କେତେ କୀର୍ତ୍ତନ, କେତେ ମର୍ଦ୍ଦଳ, କେତେ ନାଚ, ଓହ ଜବରଦସ୍ତ। ସମସ୍ତେ ଭାବୁଛନ୍ତି ଆଜି ଗୋଟେ ଆମର ଗୋଟେ ବଡ଼ ପର୍ବ। ସେଇ ପର୍ବ ଭିତରେ ଗୋଟିଏ ଲୋକ ଆବସେଣ୍ଟ ଅଛି, ଅନୁପସ୍ଥିତ ଅଛି। ତା ମନ ଥିଲା ମୁଁ ଏ ପର୍ବରେ ଭାଗ ନେବି, କିନ୍ତୁ ତାର ଯେଉଁ ଜଞ୍ଜାଳ ଆଜ୍ଞା ନା, ସେ ଜଞ୍ଜାଳ ତାକୁ ସେଠିକି ପହଞ୍ଚେଇ ପାରିଲା ନାହିଁ। ତଥାପି ତାର ଯେଉଁ ଘରେ ଥିବା ଛେଳି ପଞ୍ଝାକୁ ନେଇ ବେଣା ପାଟରେ ଛାଡ଼ି ଆସିଲା ଏବଂ କିଛି କ୍ଷଣ ପାଇଁ ପଳେଇ ଆସିଲା। ଯାହା ହଉ, ଗାଁରେ ଗୋଟେ ଏତେ ଗୋଟେ ପର୍ବ, ସମସ୍ତେ ମିଶୁଛନ୍ତି, ମୁଁ ଟିକେ ଯାହାହେଲେ ମୁଁ ଟିକେ ଯୋଗ ଦେବି। ସେମିତି କାଦୁଅ ମାଦୁଅ ହିଁ ସେ ବି ପଳେଇ ଆସିଲା। ଦେଖିଲା ବେଳକୁ ଗାଁ ଲୋକମାନେ ଫୁଲ ତୋଡ଼ା ଧରିଛନ୍ତି, କିଏ ଶଙ୍ଖ ଧରିଛନ୍ତି, ଖୋଳ ଆଉ ଆମର ଆଜିର ଦିନରେ ଯେଉଁ ନଭେଲ ସବୁ ବାଜା, ଟୋକାମାନଙ୍କୁ ତ ଦେଖିବ କ'ଣ, ସେମାନେ ତ ରଙ୍ଗିଲା। ଆଉ କିଏ ଆସନ୍ତି ଜାଣିଛ? କଲେକ୍ଟର। ଆଜି ତାଙ୍କ ଗାଁକୁ କଲେକ୍ଟର ଆସୁଛନ୍ତି। କିଛି କ'ଣ ସେ କହିବେ, କେତେ ଗୁଡ଼ିଏ କଥାକୁ ସେ ଆଜି ଉତ୍ଥାପନ କରିବେ, କେତୋଟି କାର୍ଯ୍ୟ ମଧ୍ୟ କରେଇଦେବେ। ଏଇ ଆଶା ଓ ଉଦ୍ଦୀପନାରେ ସମସ୍ତ ଗ୍ରାମ ଲୋକମାନେ ବାହାରିଛନ୍ତି ଗାଁ ମୁଣ୍ଡକୁ ଯାଉଥାନ୍ତି। ଭେରୁତୁରି ବାଜୁଥାଏ, ହରିବୋଲ ପଡ଼ୁଥାଏ, ହୁଳହୁଳି ପଡ଼ୁଥାଏ, ସତେ କି ଦେବତା ଆସିବେ। ଆଜ୍ଞା, ସମସ୍ତେ ତାଙ୍କ କଲେକ୍ଟର ମହାଶୟଙ୍କୁ ପାଛୋଟି ଆଣିଲେ। ଯେଉଁଠି ଷ୍ଟେଜ୍ ହେଇଛି ସେ ଷ୍ଟେଜ୍ ଉପରେ କଲେକ୍ଟର ମହୋଦୟଙ୍କୁ ନେଇ ଉପବେଶନ କରାଇଲେ। କିନ୍ତୁ ଗୋଟିଏ କଥା ସମସ୍ତେ ଦେଖୁଥାନ୍ତି, କଲେକ୍ଟର ବାବୁ କିଛି କିଛି ମନେ ଗୋଟେ ଭାବୁଛନ୍ତି, ଦୂରକୁ ପାଖକୁ କଡ଼କୁ ଚାରିପଟକୁ ଖୋଜୁଛନ୍ତି, ଗୋଟେ ଖୋଜିଲା ଭଳିଆ ନୟନରେ ସେ ଚାହୁଁଥାନ୍ତି। ସମସ୍ତେ ହରିବୋଲ ହୁଳହୁଳି ଜୟ ଜୟ ଧ୍ୱନି କରୁଥିଲା ବେଳେ କଲେକ୍ଟର ସେତିକିବେଳେ ଖୋଜୁଥାନ୍ତି କାହାକୁ ଗୋଟେ। ଏହି ସମୟରେ ଗାଁର ମୁଖିଆ ଯିଏ କହିଲେ, ବନ୍ଧୁଗଣ, ଆଜି ଏକ ସୁନ୍ଦର ମୁହୂର୍ତ୍ତ। ଏହି ସୁନ୍ଦର ମୁହୂର୍ତ୍ତରେ ଆଜି ଆମର ଗାଁ ନିଶ୍ଚିତ ଭାବରେ ପ୍ରଫୁଲ୍ଲିତ ହେଇଛି। ଆଉ ଆଜିର ଯେଉଁ ମହାନ ବ୍ୟକ୍ତିତ୍ୱ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ସେ ନିଶ୍ଚିତ ଭାବରେ ଏ ଗାଁର ଗର୍ବ ଓ ଗୌରବ। ଆମେ ତାଙ୍କ ପାଇଁ ଆଜି ମଧ୍ୟ ଧନ୍ୟ ହେଇଛେ। ସେଇ ମହୋଦୟଙ୍କୁ ଆମେ ପାଇ ଆଜି ନିଜକୁ ଧନ୍ୟ ମନେ କରୁଅଛୁ। ତେଣୁ ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ସ୍ୱାଗତର ଉପଢୌକନ ଦେବା। ଏହି ସମୟରେ ପିଲାମାନେ ଫୁଲ ମାଳା ଆଣି ଦେଉଥାନ୍ତି। କିନ୍ତୁ ଆଜ୍ଞା, ସେ କଲେକ୍ଟର ବାବୁ ହଠାତ୍ ଫୁଲମାଳ ଟିକି ଧରି ଧୀରେ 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 ମଞ୍ଚ ତଳକୁ ଆସିଲେ। ସବୁ ଲୋକ, ହଜାର ହଜାର ଲୋକ କାବା ଆଁ କରି ଚାହିଁଥାନ୍ତି, ଇଏ କ'ଣ କଲେକ୍ଟର ବାବୁ କ'ଣ ମଞ୍ଚରୁ ଓହ୍ଲାଉଛନ୍ତି, ଫେରେ ଫୁଲମାଳ ଧରି। ଧୀରେ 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 ଗହଳିକି ପଶିଲେ। ଗହଳିକି ପଶିଲେ, କାହିଁ କେତେ ପଛରେ ଜଣେ ବୁଢ଼ାଟିଏ ବସିଛି। ଯଦି ବା ତାର ଚମ ଧୁଡ଼ୁ ଧୁଡ଼ୁ ନ ହେଇଛି, ତଥାପି ତାକୁ ବୟସ ଧକ୍କା ଦେଲାଣି। ମୁଣ୍ଡରେ ମଇଳା ଗାମୁଛାଟିଏ ଠେକା ଭିଡ଼ା ହେଇଛି, ଦେହ ସାରା କାଦୁଅ। ଅପଲକ ନୟନରେ ଚାହିଁଛି ଏକା ଆଖିକେ। କଲେକ୍ଟର ବାବୁ କେତେବେଳେ ଆସି ତାକୁ ଧରି ପକେଇଛନ୍ତି, ଚାମ୍ପନା ଚାମ୍ପି ପଡ଼ିଲା। ହଠାତ୍ ଦୁଇ ହାତ ଯୋଡ଼ି ଗୋଡ଼ ତଳେ ପଡ଼ିଲା, ଆଜ୍ଞା ଭୁଲ ହେଇଗଲା, ଆଜ୍ଞା ମୋର ଭୁଲ ହେଇଗଲା। କଲେକ୍ଟର ବାବୁ ଅପେକ୍ଷା କଲେ ନାହିଁ, ସେତିକିବେଳେ ସେଇ ମହିଳା ଲୋକଟିକୁ କୋଳେଇ ଆଣିଲେ ଏବଂ ମଞ୍ଚକୁ ନେଇଗଲେ। ମଞ୍ଚ ଉପରେ ସମସ୍ତଙ୍କ ଆଗରେ ତାଙ୍କ ମିଳିଥିବା ଫୁଲମାଳଟି ସେଇ ଲୋକର ବେକରେ ଗଳେଇ ଦେଲେ। ସମସ୍ତେ କାବା, ସମସ୍ତେ କାବା ହେଉଥାନ୍ତି, କଲେକ୍ଟର ବାବୁ ଆଜି କ'ଣ କଲେ? ଇଏ ତ ପ୍ରକାଣ୍ଡ ମୂର୍ଖ ମଧୁଆ, ମଧୁଆ ବେହେରାକୁ ଆଜି କଲେକ୍ଟର ବାବୁ ଫୁଲମାଳ ଗଳେଇଲେ। ସମସ୍ତେ ଆଶ୍ଚର୍ଯ୍ୟ। ମଧୁଆ ବି ଆଜି ନିଶ୍ଚୟ ଭାବି ପାରୁନି, ମୋତେ କଲେକ୍ଟର ଫୁଲମାଳ ଦଉଛନ୍ତି କାହିଁକି, ମୋର କ'ଣ ଭୁଲ କୋଉଠି ରହିଲା କି? ଆଜି ନିଶ୍ଚୟ ମୋ ପ୍ରାଣ ଗଲା, କ'ଣ କରିବି? ଦୁଇ ହାତ ଯୋଡ଼ି ଖାଲି ଠିଆ ହେଉଥାଏ। ଏଇ ସମୟରେ କଲେକ୍ଟର ବାବୁ କହିଲେ, ମଧୁ, ଆରେ ହେ ମଧୁ, ତୁ କ'ଣ ମତେ ଚିହ୍ନି ପାରୁନୁ? ଆରେ ତୋ ସାଙ୍ଗକୁ ତୁ ଚିହ୍ନି ପାରୁନୁ? ଆରେ ସେଦିନ ଯୋଉ ସୁର ସାରଙ୍କ ପାଖରେ ପଢୁଥିଲେ, ତୁ ଥିଲୁ ମଧୁ, ମୁଁ ଥିଲି ସାଧୁ, ଆମେ ଦୁଇ ସାଙ୍ଗରେ। ଆମକୁ ତୋ ସାଥିରେ ନ ମିଶିବା ପାଇଁ ମୋତେ ବାରମ୍ବାର ସାର୍ମାନେ କୁହନ୍ତି, ସେ ମଧୁଆଟା ଦୁଷ୍ଟଟା, ତୁ କାହିଁ ତା ସାଥି ହେଉଛୁ? ତଥାପି ତୁ ମୁଁ ତୋ ସାଙ୍ଗ ଛାଡ଼ି ନଥିଲି। କହନି, ତୁ ଯେପର୍ଯ୍ୟନ୍ତ ଗାଁରେ ଥିଲୁ, ମୁଁ ଯେପର୍ଯ୍ୟନ୍ତ ଗାଁ ଭିତରେ ପଢ଼ୁଥିଲି, ତୋ ତା ସାଥୀ ହୁଏ ନା ନାହିଁ? କାବା ହେଇକି ଚାହୁଁଥାଏ ମଧୁଆ। ସେଦିନର ବରକୋଳି ଗଛରେ ଚଢ଼ି ଟେକା ମାରୁଥିବା ଏଇ ସେ ସାଧୁଆ, ସେଦିନ ସେ ଧନୁଆ ନଈରେ ଡେଉଁଥିବା ଏଇ ସେ ସାଧୁଆ, ସେଦିନ ସେ ଟ୍ରାକ୍ଟର ପଛରେ ଗୋଡ଼ଉଥିବା ଏଇ ସେ ସାଧୁଆ, ଆଉ ମୁଁ ମଧୁଆ। ସିଏ କଲେକ୍ଟର, ମୁଁ ଜଣେ ଛେଳି ଚରାଳି। କେତେ କ'ଣ ସ୍ୱପ୍ନ, କେତେ କ'ଣ କଥା ସେ ଭାବୁଥାଏ। ସମସ୍ତଙ୍କ ଆଖି ଆଗରେ ମଧୁଆକୁ ସାଧୁଆ କୋଳେଇ ନେଉଥାଏ ଆଉ ସମସ୍ତଙ୍କ ହାତ ଯୋଡ଼ି କହୁଥାଏ, ଆଜ୍ଞା ମାନେ, ମୁଁ ଏଇ ଗାଁର ପୁଅ, ଆପଣମାନଙ୍କର ପୁଅ, ଆଉ ମୁଁ ସେଇ ସାଧୁଆ ଦାସ, ଏ ମଧୁଆ ବେହେରାର ଅତି ଇଣ୍ଟିମେଟ୍ ଫ୍ରେଣ୍ଡ, ଭଲ ସାଙ୍ଗଟେ। ତେଣୁ ସିଏ ପାଠ ପଢ଼ି ପାରିଲାନି ସତ୍ୟ, ତାମାନେ ଯିଏ ମୋର ସାଙ୍ଗ ନୁହଁ ସେଇଟା ନୁହଁ। ଯିଏ ସାଙ୍ଗ ସେ ଜନ୍ମ ଜନ୍ମାନ୍ତର ପାଇଁ ସାଙ୍ଗ। ଆପଣମାନେ ତ ଜାଣିଥିବେ ସୁଦାମା ଆଉ କୃଷ୍ଣର ଯେଉଁ ନିବିଡ଼ତା, ଯେଉଁ ସାଙ୍ଗର ବନ୍ଧୁତ୍ୱ। କୋଟିପତି ହେଇଯାଇପାରିଥାଏ, ରାଜା ମହାରାଜା ହେଇଯାଇଥାଇପାରେ ଶ୍ରୀକୃଷ୍ଣ, କିନ୍ତୁ ସୁଦାମାର ଖୁଦ ଭଜା ପାଇଁ ସେଦିନ ସିଂହାସନରୁ ଓହ୍ଲେଇ ଆସିଥିଲେ ଶ୍ରୀକୃଷ୍ଣ। ଠିକ୍ ଆଜି ସେଇ କଲେକ୍ଟର ମହୋଦୟ ସାଧୁବାବୁ ମଧୁଆ ବେହେରାକୁ କୋଳେଇ ନେଇ କହିଲେ, ପରିଚୟ ଦେଲେ, ମୁଁ ଯେତେ ଉଚ୍ଚରେ ଥିଲେ ମଧ୍ୟ ମୋ ସାଙ୍ଗ ମଧୁଆ ବେହେରା। ସମସ୍ତଙ୍କର ତାଳି ଉପରେ ତାଳି, ତାଳି ଉପରେ ତାଳି। ଧନ୍ୟରେ ତୁ ସାଧୁ, ଧନ୍ୟ ତୋର ବୁଦ୍ଧି, ଧନ୍ୟ ତୋର ଜ୍ଞାନ, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଗାଁ ମାଟି। ଆଜି ତୋରି ପାଇଁ ଏ ଗାଁ ମାଟି ଧନ୍ୟ ହେଇଛି, ସୁନାମ ଅର୍ଜନ କରିଛି। ତେଣୁକରି ବନ୍ଧୁମାନେ, ପିଲାମାନେ ସମସ୍ତେ ମନେ ରଖିବା ଦରକାର, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଏମିତି ଏକ ଧନ, ସେ ସବୁଠାରୁ ଉଚ୍ଚରେ। ଧନକୁ ଧନ ରୂପ ରତ୍ନକୁ ଚୋର ଚୋରି କରିନେବ ସତ୍ୟ, କିନ୍ତୁ ବିଦ୍ୟା ରୂପକ ଧନକୁ କେହି ଜଣେ ହାତ ମାରିପାରିବ ନାହିଁ।
ଯେମିତି କଲେକ୍ଟର। କିନ୍ତୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଯିଏ ଯେତେ ଉଚ୍ଚରେ ଥାଉ ଚିନ୍ତା ନାହିଁ, କିନ୍ତୁ ତାର ବିବେକ ରହିବା ଦରକାର, ତାର ଜ୍ଞାନ ଉଦୟ ହେବା ଦରକାର। ଆଜିର ଏ ଉଦୟ କ'ଣ ମନେ ରହିଲା କି? ଆଜିର ଏ ଉଦୟ ଚ୍ୟାନେଲ ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି। ଆପଣମାନଙ୍କର ସେଇ ଜ୍ଞାନ ଉଦୟ ହେଉ। ଆପଣମାନେ ଯଥାଶୀଘ୍ର ସେଇ ସବସ୍କ୍ରାଇବ୍ ପାଖକୁ ହାତଟା ନେଇଯାଆନ୍ତୁ, ସୁନ୍ଦର ଭାବରେ ଦବାଇ ଦିଅନ୍ତୁ, ଦେଖିବେ ନା କେତେ ଆଶ୍ୱସ୍ତି ପାଇବେ। ରହୁଛି।